ବହୁତ ପୁରା ବର୍ଷ ସାରା ମୁଁ ଖଟିଛି। ତାପରେ ଏଣ୍ଡ ମୋମେଣ୍ଟରେ ମୁଁ ଲେଖିପାରିଲିନି, ଦେଇଦେଲି। ବହୁତ କାନ୍ଦ ଲାଗିଲା, କିଛି କରିପାରିଲିନି। ମୁଁ କାନ୍ଦୁଛି, ମୁଁ କାହାକୁ କହିବି ମୁଁ ସେଇଠି।
ପଛପଟେ ଲାଗିଥିଲା, ବୁଲି ବି ହେଉନଥିଲା ଜମା। ଆଉ ମୁଁ ଭାବିଥିଲି ବୋଧେ ପଛକୁ ବୁଲିବା ପାଇଁ ଦେବେ କାଳେ ନା, ଆଉ OMR କଲା ବେଳକୁ ବି ବଢ଼ିଆ। ମୋ ହାତରେ ଆହୁରି 15 ମିନିଟ୍ ଟାଇମ୍ ଥିଲା କି ମୋର ଶୀଘ୍ର ସରିଗଲା।
ହଁ, ପ୍ରଥମେ ପ୍ରଥମେ ବହୁତ କଷ୍ଟ ଦେଲେ। ତାପରେ ମୁଁ ସେ ପ୍ରଥମରୁ ନ କରିକି ମୁଁ ମାନେ ଶେଷରେ ଯେଉଁଟା ଥିଲା ମୁଁ ସେଇଟା କଲି।
ଆଜିଠୁ ଆରମ୍ଭ ହୋଇଯାଇଛି ଦଶମ ପରୀକ୍ଷା। ଆଜି ପ୍ରଥମ ଦିନରେ ଓଡ଼ିଆ ଭାଷା, ମାତୃଭାଷାରେ ସମସ୍ତେ ପରୀକ୍ଷା ଦେଉଛନ୍ତି। ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲ ପରିସରରେ। ଆପଣମାନେ ଦେଖିପାରୁଥିବେ, 9ଟାରୁ ଏକ୍ଜାମ୍ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପିଲାମାନେ ଏକ୍ଜାମ୍ ଦେଇକି ଫେରୁଛନ୍ତି, ଅର୍ଥାତ୍ ପ୍ରଥମ ପେପର ମାତୃଭାଷାରେ ଏକ୍ଜାମ୍ ଦେଇକି ଆସୁଛନ୍ତି। ପ୍ରତିକ୍ରିୟା ନେବା, କେମିତି କ'ଣ ହେଇଛି ଏକ୍ଜାମ୍?
ବହୁତ ଭଲ ହେଇଛି, ସବୁ ସହଜ କୋଶ୍ଚିନ୍ ପଡ଼ିଥିଲା।
ଠିକ୍ ପଡ଼ିଥିଲା, ଭଲ ପଡ଼ିଥିଲା।
ସବୁ ପଡ଼ିଥିଲା, ଯାହା ଯାହା ପଢ଼ିଥିଲୁ। ଆଉ
ମୁଁ ସବୁ ଲେଖିଛି, ଖାଲି ଗୋଟେ ଛାଡ଼ିଛି। ଆଉ
ବଢ଼ିଆ ହେଇଛି। ମାତୃଭାଷା ଯେହେତୁ ଥିଲା ତ ଭଲ ହିଁ ହେଇଛି। ତାପରେ ଦେଖିବା ଆଗକୁ ଭଲ ଭଲ ବି ହଉ।
ବଢ଼ିଆ ହେଇଛି ଏକ୍ଜାମ୍। ଓଡ଼ିଆ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍, ତ ମସ୍ତ ହେଇଛି ଏକ୍ଜାମ୍।
ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ବଢ଼ିଆ, ବହୁତ ଇଜି ପଡ଼ିଥିଲା।
ଯେମିତି ଆପଣମାନେ ଶୁଣୁଛନ୍ତି, ଆଜି ଯେହେତୁ ମାତୃଭାଷା ଥିଲା, ସମସ୍ତଙ୍କର ଫେସ୍ ଆଜି ପୁରା ଖୁସି ଅଛି, କାହିଁକିନା ସମସ୍ତେ ବଢ଼ିଆ ସେ ଏକ୍ଜାମ୍ ଦେଇଛନ୍ତି। କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା?
ବହୁତ ସହଜ ପଡ଼ିଥିଲା ଆଉ ବହୁତ ଭଲ ବି ଯାଇଛି। ସବୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ ଲେଖା ହେଇଛି। ବହୁତ ଇଜି ପଡ଼ିଥିଲା, ବହୁତ କୋଶ୍ଚିନ୍।
ସେମିତି କିଛି ଡର ଲାଗୁନଥିଲା, ବାକି ଆମେ ବହୁତ ବଢ଼ିଆ ଦେଇଛୁ ଆମ ତରଫରୁ, ଆଉ ଆଶା କରୁଛୁ ଆମର ଭଲ ମାର୍କ ବି ମିଳିବ ସେତିକି।
ବହୁତ ଭଲ ହେଇଛି। ଓଡ଼ିଆ ତ ଯେହେତୁ ବହୁତ ଭଲ ହେଇଛି।
ସର୍ଟ, ଇଜି, ହାର୍ଡ଼ ସବୁ ପଡ଼ିଥିଲା। ପଢ଼ିଲେ ହାର୍ଡ଼ କିଛି ଲାଗିବନି, ଆଉ ନ ପଢ଼ିଲେ ତ ହାର୍ଡ଼ ସମସ୍ତଙ୍କୁ ଲାଗିବ। 90 ଏବଭ୍ ତ ଆନ୍ସର୍ ଦେଇଛି, ସବୁର ଆନ୍ସର୍ ଦେଇଛି। ଆଶା କରେ ଭଗବାନଙ୍କୁ ଛାଡ଼ିଛି କେତେ ଏକ୍ଜାମ୍ ଆସିବ ଆନ୍ସର୍। ପରିଶ୍ରମ ତ ସେମିତି କରିଥିଲି, ଏତେ ପରିଶ୍ରମ କରିନଥିଲି, ଯେମିତି କରିଥିଲି ସେମିତି ଏକ୍ଜାମ୍ରେ ରେଜଲ୍ଟ ବାହାରିଲେ ଯାଇ ଜଣାପଡ଼ିବ। ହଁ, ପୁରା ସାଇଲେଣ୍ଟ ଥିଲା ଆଉ AI camera ଲାଗିଥିଲା, ପ୍ରୋଟେକ୍ସନ୍ ତ ମସ୍ତ ହେଇଥିଲା।
ହଁ, ପ୍ରଥମେ ପ୍ରଥମେ ବହୁତ କଷ୍ଟ ଦେଲେ। ତାପରେ ମୁଁ ସେ ପ୍ରଥମରୁ ନ କରିକି ମୁଁ ମାନେ ଶେଷରେ ଯେଉଁଟା ଥିଲା ମୁଁ ସେଇଟା କଲି। ହଁ, ଭଲ ହେଇଛି।
ଯେମିତି ଶୁଣୁଥିଲେ, ଆମେ ଥିଲୁ କ୍ୟାପିଟାଲ ହାଇସ୍କୁଲ ପରିସରରେ। ଯେହେତୁ ଆଜି ଥିଲା ପ୍ରଥମ ପରୀକ୍ଷା, ଅର୍ଥାତ୍ ମାତୃଭାଷା ଥିଲା ଏବଂ ଦଶମ ପରୀକ୍ଷା ଆରମ୍ଭ ହୋଇଯାଇଛି, ମାନେ ସମସ୍ତଙ୍କ ମନରେ ଗୋଟେ ଡର ଥାଏ ଯେ ପ୍ରଥମ ପରୀକ୍ଷା କେମିତି କ'ଣ ହେବ। କିନ୍ତୁ ଯେହେତୁ ଓଡ଼ିଆ ରହୁଛି, ସମସ୍ତଙ୍କ ମନ ଆଜି ପୁରା ଖୁସି ଅଛି। ସମସ୍ତେ ଭଲସେ ଏକ୍ଜାମ୍ ଦେଇକି ଆସୁଛନ୍ତି। ଭଲ କୋଶ୍ଚିନ୍ ପଡ଼ିଥିଲା, ସମସ୍ତେ ପରିଶ୍ରମ କରିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ, ଅଭିଭାବକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ସେମାନଙ୍କ କହିବା କଥା, ସେମାନଙ୍କ ଛୁଆଙ୍କ ପଛରେ ଅଭିଭାବକମାନେ ପୁରା ଲାଗି ପଡ଼ିଛନ୍ତି, ମାସେ ହେବ ସକାଳୁ ଉଠଉଛନ୍ତି, ପାଠ ପଢ଼ଉଛନ୍ତି।
ମୋ ରାତିରୁ ରାତିରେ ମୋତେ ବି ନିଦ ନାହିଁ। ସେ କେମିତି ପଢ଼ିବ, କେମିତି ରାତି 4ଟାରୁ ଉଠିକି କ'ଣ ଖାଇକି ଯିବ, କେମିତି କ'ଣ ନେଇକି ଯିବ। ତାକୁ ସକାଳୁ ଆସିକି ମୁଁ 7ଟାରୁ ଏଠି ଆସିକି ବସିଛି ବର୍ତ୍ତମାନ ଯାଏ ନେଇକି ଯିବି ବୋଲି। ପଢ଼ୁଛି ଠିକ୍ ଠାକ୍, ଆଉ ଲେଖିବା ଭିତରେ ଗଲା ପରେ ଯାହା ଲେଖିଥିବ ସେଇଟା ସିଏ ଜାଣିଥିବ। ଆଉ ପରିଶ୍ରମ ଚାଲିଛି, ଟିଉସନ୍ ଚାଲିଛି। ଟିଉସନ୍ ମାଷ୍ଟରକୁ ଫୋନ୍ ଭଲକି ଗାଇଡ଼ କର, ଆକୁ ବି କୁହାହେଉଛି, ସବୁ କୁହାହେଉଛି। ହଁ, କାଲିଠୁ ଆଉ କିଛି ନାହିଁ, କାଲିଠୁ ଠିକ୍ ଟାଇମ୍ରେ ଆସିବ ଭାରି। ଆଜି ଟିକେ ପଳେଇ ଆସିଲୁ ବେଗା ବେଗି ପ୍ରଥମଟା। କାଲିଠୁ 7ଟାରେ ଆସିଲେ, ଆମର ତ ଘର ଏଇଠି ପାଖରେ, 7ଟାରେ ଆସିଲେ ବି ସେ ତାର ଆରାମରେ ପରୀକ୍ଷା ଦେଇକି ଯାଇପାରିବ।
ଅନ୍ୟ କାହାର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କେମିତି ହେଇଛି ଏକ୍ଜାମ୍?
ଭଲ।
ଭଲ ହେଇଛି। କୋଶ୍ଚିନ୍ କେମିତି କ'ଣ ପଡ଼ିଥିଲା?
କୋଶ୍ଚିନ୍ ସହଜ ପଡ଼ିଥିଲା।
କେତେ ମାର୍କ କରିଛନ୍ତି?
କରିଛି ତ କନଫିଡେନ୍ସ ଆଉ ଯେତିକି ବି ଆସିଲା, ଆଉ ଟାଇମ୍ ହେଇପାରିଲିନି ବୋଲି ଗୋଟେ ଦୁଇଟା ଏମିତି ଛାଡ଼ି ଦେଇଛି। ତ ଦେଖାଯିବ ମାର୍କ କେତେ କ'ଣ ଆସୁଛି, ସେଇଟା ସବୁ ଭଗବାନଙ୍କ ଉପରେ।
କେମିତି କ'ଣ ହେଇଛି ଏକ୍ଜାମ୍?
ବଢ଼ିଆ ଯାଇଛି ଏକ୍ଜାମ୍। ଆଉ ମୋର ଭଲ ଯାଇଛି। ରଚନାଟା ଆଉ ଟିକେ ଟାଇମ୍ ମିଳିଥିଲେ ଭଲ ହେଇଥାନ୍ତା। ହଁ, ପଛପଟେ ଲାଗିଥିଲା, ବୁଲି ବି ହେଉନଥିଲା ଜମା। ଆଉ ମୁଁ ଭାବିଥିଲି ବୋଧେ ପଛକୁ ବୁଲିବା ପାଇଁ ଦେବେ କାଳେ ନା, ଆଉ OMR କଲା ବେଳକୁ ବି ବଢ଼ିଆ। ମୋ ହାତରେ ଆହୁରି 15 ମିନିଟ୍ ଟାଇମ୍ ଥିଲା କି ମୋର ଶୀଘ୍ର ସରିଗଲା।
ହଁ, ବହୁତ ହି ବଢ଼ିଆ ଆସିଥିଲା କ୍ୱେଶ୍ଚିନ୍, ମାନେ ବହୁତ ଇଜି ଲାଗିଲା। ବାକି ଟାଇମ୍ ହେଲାନି ତ ଗୋଟେ କ୍ୱେଶ୍ଚିନ୍ ମୁଁ ଛାଡ଼ି ଦେଇଛି।
ଫାଷ୍ଟ ଏକ୍ଜାମ୍ ପୁରା ଏନ୍ଜୟ କରିକି ଦେଇଛ?
ହଁ, ବହୁତ ହି ବଢ଼ିଆ ଲାଗେ।
ବହୁତ ଭଲ ଯାଇଛି ଏକ୍ଜାମ୍। ଯେତିକି ଭାବିନଥିଲି ବହୁତ ସହଜ ପଡ଼ିଥିଲା। ଯେହେତୁ ସାହିତ୍ୟ ଥିଲା ତ ବହୁତ ସହଜ ପଡ଼ିଥିଲା, ଆଉ ଖାସ କରିକି MCQ ତ ବହୁତ ସହଜ ପଡ଼ିଥିଲା, ଆଉ ଲଙ୍ଗ କ୍ୱେଶ୍ଚିନ୍ ବି ସହଜ ପଡ଼ିଥିଲା ଯେ ଟିକେ ଟାଇମ୍ ହେଲାନି ତ ଜଲ୍ଦି ଜଲ୍ଦି ହାତ ସ୍ପିଡ଼ କରିବାକୁ ପଡ଼ିଲା। ଲେଖିଲୁ ଲେଖିଲୁ, ମୁଁ ସବୁ ଲେଖିଛି, କିନ୍ତୁ ସବୁ ଯାଇଛି ଭଲ।
ବହୁତ ଭଲ ଯାଇଛି, ଆଉ ଖାଲି ମାନେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିଲାନି, କିନ୍ତୁ ବହୁତ ଭଲରେ ଦେଇଛି ମୋ ଏକ୍ଜାମ୍।
ଯେହେତୁ ଫାଷ୍ଟ ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ ହେଇନି, ଆ ପରବର୍ତ୍ତୀ ଏକ୍ଜାମ୍ ଯାହା ଅଛି ଭଲସେ ଦେଖିକି, ଟାଇମ୍ ଦେଖିକି କରିବେ?
ହଁ, ମୁଁ ଭାବିଛି ମାନେ ଗୋଟେ ମାନେ ଘଣ୍ଟେ ଅଧେ ଏତିକ ଭିତରେ କେମିତି ଲେଖିବାକୁ ହେଉଛି, ସେଥିପାଇଁ ମାନେ ବହୁତ କଷ୍ଟ ଲାଗୁଛି। ଖାତା ଭିଡ଼ିକି ନେଇ ଯାଉଛନ୍ତି, ଲେଖିପାରୁନୁ ଆମେ।
ଆଉ ସେଥି କେମିତି ଟାଇମ୍ କମ୍ ଭିତରେ ଆମେ ଲେଖିପାରିବୁ, ସେଇଟା ମୁଁ ବହୁତ ଚେଷ୍ଟା କରିବି, ଯେମିତି ନେକ୍ସଟ ଇୟର୍ ମୋର ବହୁତ ଭଲରେ ଯିବ। ବହୁତ ପୁରା ବର୍ଷ ସାରା ମୁଁ ଖଟିଛି। ତାପରେ ଏଣ୍ଡ ମୋମେଣ୍ଟରେ ମୁଁ ଲେଖିପାରିଲିନି, ଦେଇଦେଲି, ବହୁତ କାନ୍ଦ ଲାଗିଲା, କିଛି କରିପାରିଲିନି। ମୁଁ କାନ୍ଦୁଛି, ମୁଁ କାହାକୁ କହିବି ମୁଁ ସେଇଠି।
ଏଇ ଗୋଟେ ଏକ୍ଜାମ ପରେ ପୁରା ସତର୍କ ହେଇଗଲେ?
ହଁ, ଏବେ ମୁଁ ସତର୍କ ହେଇଗଲି। ଆଉ ଏତିକି କଥା ଭାବିଦେଲି, ଆଉ ମାନେ ଦେଢ଼ ଘଣ୍ଟା ଭିତରେ ମୁଁ କେମିତି ଲେଖିବି ଭାବି ଦେଇଛି ପୁରା।
କୁହନ୍ତି ବୋର୍ଡ ପରୀକ୍ଷା ମାନେ ସମସ୍ତଙ୍କର ଡର ରୁହେ, କିନ୍ତୁ ଏକ୍ଜାମ କେମିତି ହେଇଛି, କୋଶ୍ଚିନ୍ କେମିତି ପଡ଼ିଥିଲା?
ଆମର ବି ଡର ଥିଲା, କିନ୍ତୁ ଯେହେତୁ ଫାର୍ଷ୍ଟ ଟାଇମ୍ ଦେଉଛୁ ତ ଟିକେ ଟିକେ ଡର ଥିଲା, ତା ସହିତ ଏକ୍ସାଇଟମେଣ୍ଟ ବି ହେଉଥିଲା। ଆଉ ବହୁତ ଭଲ ଯାଇଛି। ଆଜି ତ MIL ଥିଲା, ଯେହେତୁ ଆମ ମାତୃଭାଷାଟା ବହୁତ ଭଲ ଯାଇଛି, ଆଶାଠୁ ବି ଅଧିକ ଭଲ ଯାଇଛି।
ବଢ଼ିଆ ହେଇଛି, ପୁରା ଭଲ କୋଶ୍ଚିନ୍ ପଡ଼ିଥିଲା, ଟାଇମ୍ ବି ଠିକ୍ଠାକ୍ ମିଳିଥିଲା, ସବୁତିକ ଲେଖିକି ଆସିଛୁ। ସବୁତିକ ମାନେ ସବୁ ଭଲ କୋଶ୍ଚିନ୍ ବି, ମାନେ ସବୁ ବର୍ଷ ଠାରୁ ଏଥର ବେଟର୍ ଟିକେ ପଡ଼ିଥିଲା। ଆଉ ସବୁ ବର୍ଷ ଶୁଣି ଶୁଣି ଆସିଥିଲୁ ମାନେ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ଯେ ସବୁ କଷ୍ଟ ପଡ଼େ ପଡ଼େ। ଦେଲି, ଟେନସନ୍ ନାହିଁ, କିଛି ନାହିଁ, ସବୁ ଭଲ କୋଶ୍ଚିନ୍ ପଡ଼ିଥିଲା, ଭଲସେ ଲେଖି ଭଲ ଥିଲା, ଭଲ ଟାଇମ୍ ଥିଲା, ଯେତିକି ଟାଇମ୍ ମିଳିଥିଲା ସବୁତିକ କୋଶ୍ଚିନ୍ ଲେଖି ହେଇଗଲା।
ମ୍ୟାଡ଼ାମ, କ'ଣ କହିବେ? ପିଲାଙ୍କୁ ନେଇକି ଆସିଛନ୍ତି, କେତେ ପରିଶ୍ରମ ସବୁ କରିଥିଲେ, କେମିତି
କରିଥିଲେ ଯାହା ସେମାନେ ଏକ୍ଜାମ ରେଜଲ୍ଟ ଜଣା ପଡ଼ିବ ଆଉ।
ଯେମିତି ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି ଆଜି, କାହିଁକିନା ଆଜି ମାତୃଭାଷା ଥିଲା ଏବଂ ମାତୃଭାଷାରେ ସମସ୍ତଙ୍କର ଏକ୍ଜାମ ଭଲ ହୋଇଛି। ଏବଂ କିଛି ଛାତ୍ରୀଙ୍କ କହିବା କଥା, ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କିଛି କୋଶ୍ଚିନ୍ ସେମାନେ ଛାଡ଼ି ଦେଇଛନ୍ତି। ଯେହେତୁ ପ୍ରଥମ ପରୀକ୍ଷା ଥିଲା, ନେକ୍ସଟ ପରୀକ୍ଷା ବେଳକୁ ସମସ୍ତେ ସତର୍କ ହୋଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।